ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବନେଇବା ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ। ତ ମୁଁ 700 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ କରିନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। କାଶ୍ମୀରୀ red chilli powder 1 table spoon add କରିଦେଲି। 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି। ହାଫ୍ ଟେବୁଲ୍ ସ୍ପୁନ୍ ବିରିୟାନୀ ପାଉଡ଼ର ଆଡ଼୍ କଲି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କଲି। 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କଲି। 8ଟି ଲଙ୍କାକୁ ଆଡ଼୍ କରିନେଲି। ଚପ୍ ହୋଇଥିବା ପୁଦିନା ପତ୍ର ଏବଂ ଧନିଆ ପତ୍ରକୁ ଆଡ଼୍ କରିନେଲି। 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍। 3ଟି ପିଆଜକୁ ମୁଁ ଫ୍ରାଏ କରି ରଖିଛି, ଏବେ ତାକୁ ଆଡ଼୍ କରିଦେବା। ଏବେ 100 ଗ୍ରାମ ଦହିକୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମେ ୟାକୁ ଭଲ ଭାବରେ 3ରୁ 4 ମିନିଟ୍ ମିକ୍ସ କରିଦେବା। ଏହିପରି ଭାବରେ 3ରୁ 4 ମିନିଟ୍ ଭଲ ଭାବରେ ମିକ୍ସ କରିବା ପରେ ଏବେ ଆମେ 45 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ଏବେ ଆମେ 500 ଗ୍ରାମ ଚାଉଳକୁ ନେଇଛନ୍ତି। ଭଲ ଭାବରେ 4ରୁ 5 ଥର ଆମେ ଧୋଇଦେବା। ଚାଉଳକୁ 4ରୁ 5 ଥର ଭଲ ଭାବରେ ଧୋଇ ସାରିବା ପରେ ତାକୁ ଆମେ 45 ମିନିଟ୍ ପାଇଁ ଭିଜେଇକି ରଖିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଲି। ଏବେ ଆମେ 45 ମିନିଟ୍ ପାଇଁ ଭଲ ଭାବରେ ଭିଜେଇକି ରଖିଦେବା। ଦେଖନ୍ତୁ, ଏପଟେ ମୁଁ ଗରମ ପାଣି ବସାଇ ନେଲି। ପାଣି ଆମର ଗରମ ହେଇ 4 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିନେଲି। ଏବେ ଆମେ ଗୋଟା ମସଲା ସବୁ ଆଡ଼୍ କରିଦେବା। ଦେଖନ୍ତୁ, ତେଜପତ୍ର 2ଟି, ଷ୍ଟାର୍ ଗୋଟେ ଆଡ଼୍ କଲି, ଜାଇତ୍ରୀ ଫୁଲ ଗୋଟେ ଆଡ଼୍ କଲି। ଏବେ ଗୋଟେ ଅଳେଇଚକୁ ଆଡ଼୍ କରିନେଲି, ଲବଙ୍ଗ 2ଟି ଆଡ଼୍ କରିନେଲି। ଏବେ 6ରୁ 7ଟି ଗୋଲମରିଚକୁ ଆଡ଼୍ କରିନେଉଛି। ଚପ୍ ହେଇଥିବା ଧନିଆ ଆଉ ପୋଦିନା ପତ୍ରକୁ ଆଡ଼୍ କରିନେଲି। ଏବେ ଆମର ଭଲ ଭାବରେ ପାଣି ବଏଲ୍ ହେଇଗଲା ମସଲା ସହିତ। ଏବେ ଆମେ ଭିଜେଇକି ରଖିଥିବା ଚାଉଳକୁ ପକାଇ ନେବା। ଦେଖନ୍ତୁ, ଚାଉଳକୁ ପକାଇ ସାରିଲା ପରେ ଏବେ ଆମେ ଟିକେ ଜାଲି ମାରିଦେବା। ଦେଖନ୍ତୁ, ଆମର 70% ହୋଇ ଆସିଲାଣି। ଏବେ ଆକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଛାଣି ନେଉଛି ଗୋଟେ ପ୍ଲେଟ୍କୁ। ଛାଣି ସାରିବା ପରେ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ କଷିଦେବା। ଦେଖନ୍ତୁ, ଟିକେ ଅଏଲ୍ ନେଲି। ଅଏଲ୍ ଆମର ଗରମ ହେଇ ଆସିଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଦେଖନ୍ତୁ, ଚିକେନକୁ ଆଡ଼୍ କରିଦେଲି। ଏବେ ଆମେ ଚିକେନକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ କଷି ନେଇକି ଏବେ ମୁଁ ତାକୁ ଢାଙ୍କଣା ଦେଇଦେଲି। ଚିକେନ୍ ଆମର 50% ହେଇ ଆସିଲାଣି। ଏବେ ମୁଁ ଗୋଟେ କପ୍ ରାଇସ୍ର ପାଣି ରଖିଥିଲି, ଏବେ ଆମେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଏବେ ଆମେ ଲେୟାର୍ ପ୍ରସ୍ତୁତ କରିବା। ଛାଣିକି ରଖିଥିବା ରାଇସ୍କୁ ଏବେ ମୁଁ ଦେଇଦେଉଛି ପ୍ରଥମେ। ଦେଖନ୍ତୁ, ମୁଁ ରାଇସ୍କୁ ଦେଇସାରିବା ପରେ ଫ୍ରାଏ କରି ରଖିଥିବା ପିଆଜକୁ ଆଡ଼୍ କରିନେଲି। ପୋଦିନା, ଧନିଆ ପତ୍ର କିଛି ଆଡ଼୍ କରିନେଲି। ବିରିୟାନୀ ପାଉଡ଼ର କିଛି ଆଡ଼୍ କରିନେଲି। ଫୁଡ଼୍ କଲର୍ ଗ୍ରୀନ୍ ଆଉ ରେଡ଼୍ ଆଡ଼୍ କରିନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ଦେଖନ୍ତୁ, ସେକେଣ୍ଡ ଲେୟାର୍ ଏବେ ପ୍ରସ୍ତୁତ କରିବା। ଚିକେନକୁ ମୁଁ ଦେଇଦେଲି। ଏବେ ଆଉ କିଛି ରଖିଥିବା ରାଇସ୍କୁ ଏବେ ଆଡ଼୍ କରିନେଉଛି। ଦେଖନ୍ତୁ, ରାଇସ୍କୁ ମୁଁ ଆଡ଼୍ କରିନେଲି। ଏବେ ଆମେ ଫ୍ରାଏ କରି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଆଉ ପୋଦିନା ପତ୍ରକୁ ଆଡ଼୍ କରିନେବା।
ଏବେ ଆମେ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ଆମର ହେଇଆସିଲାଣି, ଗ୍ୟାସ୍କୁ ଅଫ୍ କରିନେଲି। ଦେଖନ୍ତୁ, ଏଠି ହେଇଗଲା ଆମର ହାଇଦ୍ରାବାଦ ଚିକେନ୍ ଦମ୍ ବିରିୟାନୀ।